ନମସ୍କାର, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ନଭେମ୍ବର 24 ତାରିଖ ଗୁରୁବାର, ଅଦ୍ୟ ବିଛା, ଦିନ 9, ପ୍ରତିପଦ, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର, 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 3 ମିନିଟ୍ 35 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 6ଟା ବାଜି 2 ମିନିଟ୍ 0 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଯୋଗିନୀ ପୂର୍ବେ, ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ମୂଳା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବାଫା, ହସ୍ତା, ସ୍ୱାସ୍ତି, ଅନୁରାଧା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ତୁଳା କୁମ୍ଭ ରାଶିର ଘାତବାର। 5ଟା ବାଜି 1 ମିନିଟ୍ ମଧ୍ୟରେ କାଳରାତ୍ରି ବା ବାରବେଳା, ଦିନ 7ଟା ବାଜି 40 ମିନିଟ୍ରେ ଅମୃତ ଯୋଗ ଏବଂ 5ଟା ବାଜି 1 ମିନିଟ୍ରେ ମାହେନ୍ଦ୍ର ଯୋଗ ରହିଅଛି। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ରାଜନେତାଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କ କଥାରେ ଲୋକ ପ୍ରଭାବିତ ହେବେ। ରୋଜଗାର ପାଇଁ ଉଚିତ ଅବସର ପାଇବେ। ବିବାହିତଙ୍କ ଲାଗି ଦିନଟି ଉତ୍ତମ ରହିବ। ବୃଷ ରାଶି, କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ଜୀବନସାଥୀଙ୍କ ଉପରେ ଭରସା ରଖନ୍ତୁ। ଅଫିସରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରିୟବନ୍ଧୁ ସହ ଦେଖାହେବ। ମିଥୁନ ରାଶି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ବେପାରରେ ଲାଭ ପାଇପାରିବେ। ଅନ୍ୟମାନଙ୍କ ମାମଲାରେ ଦଖଲ ଦିଅନ୍ତୁ ନାହିଁ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ପ୍ରେମ ଜୀବନ ମଧୁର ହେବ। କର୍କଟ ରାଶି, ସବୁ କାମ ମୁତାବକ ପୂରା ହେବ। କର୍ତ୍ତୃପକ୍ଷ ଆପଣଙ୍କ ଉପଯୋଗୀ ବସ୍ତୁ ଉପହାର ଦେବେ। କ୍ୟାରିୟରକୁ ନେଇ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବେ। ସିଂହ ରାଶି, ପାରିବାରିକ କାମରେ ସମ୍ପର୍କୀୟ ସହଯୋଗ ପାଇବେ। କୌଣସି ବନ୍ଧୁ ଆପଣଙ୍କୁ ଭେଟିବା ପାଇଁ ଘରକୁ ଆସିବେ। ଆର୍ଥିକ ସ୍ଥିତି ଭଲ ରହିବ। ଜମି କିଣିବା ଲାଗି ଯୋଜନା କରିବେ। କନ୍ୟା ରାଶି, ଚାକିରିଆଙ୍କ ମନପସନ୍ଦ ଜାଗାକୁ ବଦଳି ହେବ। ଅଫିସରେ ସହକର୍ମୀ ଆପଣଙ୍କ କାମରେ ସହଯୋଗ କରିବେ। ବେପାରରେ ଧନଲାଭ ଅବସର ପାଇବେ। ତୁଳା ରାଶି, ନିଜ ବେପାର ବଢ଼ାଇବା ପାଇଁ କୌଣସି ବଡ଼ କମ୍ପାନୀ ସହ ଆଲୋଚନା କରିବେ। ଦାମ୍ପତ୍ୟ ସମ୍ବନ୍ଧ ମଧୁରପୂର୍ଣ୍ଣ ରହିବ। ଇଞ୍ଜିନିୟରଙ୍କ ଲାଗି ଦିନଟି ଭଲ ରହିବ। ବିଛା ରାଶି, ଅଫିସ କାମରେ ବ୍ୟସ୍ତ ରହିବେ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। ନୂଆ ବାହନ କିଣିବା ଲାଗି ଦିନଟି ଶୁଭ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଧନୁରାଶି, ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ନୂଆ କାମରେ ରୁଚିର ବଢ଼ିବ। ଚାକିରିଆଙ୍କ ଲାଗି ପଦୋନ୍ନତି ଯୋଗ ରହିଅଛି। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ମକର ରାଶି, ବେପାରରେ ଲାଭ ପାଇବେ। ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଘରକୁ ଯିବେ। ଅଫିସରେ କାମକୁ ନେଇ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ପାରିବାରିକ ଜୀବନ ସୁଖମୟ ହେବ। କୁମ୍ଭ ରାଶି, ଅଧିକ କ୍ରୋଧ କଲେ କାମ କ୍ଷତି ହୋଇପାରେ। କଳାତ୍ମକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ନୂଆ ପ୍ରକଳ୍ପରେ କାମ କରିବା ପୂର୍ବରୁ ବନ୍ଧୁଙ୍କ ପରାମର୍ଶ ନେଲେ ଲାଭ ହେବ। ମୀନ ରାଶି, ଶିକ୍ଷାର୍ଥୀ ଅନଲାଇନ୍ କ୍ଲାସ୍ କିଛି ନୂଆ ଶିଖିବାକୁ ପାଇବେ। ଜୀବନସାଥୀକୁ ଭଲ ଉପହାର ଦେବେ। ଗୃହିଣୀ ଘର କାମ ଶେଷ କରି ପରିବାର ଲୋକଙ୍କ ପ୍ରତି ଧ୍ୟାନ ଦେବେ। ନମସ୍କାର।